ଗୁଡ୍ ମର୍ଣ୍ଣିଂ, ମୁଁ ଗୀତାଞ୍ଜଳି। ମୁଁ ଆଜିର ମିନି ବ୍ଲଗରେ ପୁଣି ଥରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଓହୋ, କି ଶୀତ! ତାଥିରେ ପୁଣି ସ୍ୱାମୀଙ୍କର ଯଦି କୁଆଡେ ଯିବାର ଅଛି, ତାହେଲେ ସକାଳୁ ସକାଳୁ ବାହାରି ପଡ। କିନ୍ତୁ ଖରା ଆସିନି, ଖରା ଆସିନି କହି ଦେଖିଲା ବେଳକୁ 9ଟା ବାଜିଗଲାଣି। ହେଲେ ଶୀତ କଣ କମୁଛି? ତାପରେ ବି ଆମକୁ ବାହାରି ଯିବାକୁ ପଡିଲା। ଆଉ କୁଆଡେ ଯାଉଛୁ, ସେଇଟା ତ ପୁରା ବ୍ଲଗ ଦେଖିଲେ ଆପଣମାନେ ଜାଣିପାରିବେ। ସମୟ ଆସି ସକାଳ 8:30 ବାଜିଲାଣି, ଏ ପର୍ଯ୍ୟନ୍ତ ଗୋଟେ କୁଆ ବି ଦର୍ଶନ ନାହିଁ। ଏତେ ଥଣ୍ଡାରେ ମଧ୍ୟ ଆମେ ସକାଳ 8:30 ରେଡି ହେଇଛୁ। ତାପରେ ବି ସ୍ୱାମୀଙ୍କ ମନରେ ଟିକେ ବି ଶାନ୍ତି ନାହିଁ। ସକାଳୁ ଉଠି କାମ ସରିଲା ପରେ ଆଜି ମତେ ଚାହା ପିଇବାକୁ ବି ସମୟ ମିଳିଲାନି, ଆଉ ଖାଇବାକୁ ବା କିଏ କରୁଛି? ଆମକୁ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯିବ, ସେଇଥିପାଇଁ କି ପ୍ରଥମେ ଛୁଆଙ୍କୁ ଜଳଖିଆ ଖୋଇ ଦେଇଥିଲୁ। ବାକି ଆରବର କଥା କଣ ବା କହିବି? ତାକୁ ଯେତେବେଳେ ବି ପଚାର କଣ ଖାଇବୁ, ସେ ଗୋଟେ ଉତ୍ତର ଦିଏ, ମିଠା ଖାଇବି। ଆଉ ବାସ୍, ମିଠା ନଦେଲା ପରେ ତା ମୁହଁଟା କିଛି ଏମିତି ଦେଖାଯାଏ। 2 ଘଣ୍ଟା ବାଇକରେ ବସି ଥଣ୍ଡା ପବନ ଖାଇଲା ପରେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଘରେ। ସ୍ୱାମୀଙ୍କ ଘର ନୁହେଁ, ଏଇଟା ହେଲା ଆରବର ମାମୁଁ ଘର। କାହିଁକି ନା ଅଂଶର ଆଜି ହାପି ବାଲା ବର୍ଥଡେ। ଆମେ ଯାଇ ପହଞ୍ଚିଲା ବେଳକୁ ଘରେ କେହି ବି ନଥିଲେ, କାହିଁକି ନା ଅଂଶର ପୂଜା ପାଇଁ ସମସ୍ତେ ମନ୍ଦିରକୁ ଯାଇଥିଲେ। ସେଥିଲାଗି ମୁଁ ବି ଯାଇକି ପହଞ୍ଚି ଯାଇଥିଲି ମନ୍ଦିରରେ। ଆଉ ସେଠି ଭାଉଜ ରଖିଥିବା ମିଟୁ ସହିତ ମୁଁ କିଛି ଟାଇମ ସ୍ପେଣ୍ଡ କରିଥିଲି। ତେବେ ମିଟୁ ସହିତ କଥା ହେଇ ମୁଁ ଫେରିଲା ବେଳେ ଆରବ ଏଠି ଅଂଶ ସହିତ ଫୁଟବଲ ଖେଳା ଚଲେଇଛି। ଛୁଆ ସବୁ ଆଜି ମୋବାଇଲ ଛାଡି ଖେଳରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଛୁଆଙ୍କର ମୌସୀ ମାନେ କାମ ଧନ୍ଦା ଯେତେ ଥାଉ ପଛେ ମୋବାଇଲ ଦେଖିବାରେ କେବେ ହେଳା କରନ୍ତିନି। ସବୁଠାରୁ ଲଜ୍ଜାର କଥା ହେଲା, ମତେ ଏ ପର୍ଯ୍ୟନ୍ତ ଜଣା ନାହିଁ ଭୋଜିର ଟାଇମିଂ କଣ। କିନ୍ତୁ ସମସ୍ତେ ଚୁପଚାପ ବସିଥିବାର ଦେଖି ମନରେ ତ ପ୍ରଶ୍ନ ଉଠୁଥିଲା। ଠିକ ସେତିକି ବେଳେ ସ୍ୱାମୀ ଆସିକି ପହଞ୍ଚିଲେ। କହିଲେ, ତୋ ଭାଇ ପରା ରଖେଇ ଦଉନି, ଭୋଜି ଖାଇବାକୁ ଆସ। ସେଥିଲାଗି ତ ମତେ ପୁଣି ଆସିବାକୁ ପଡିଲା। ଅଂଶର ବି ତା ଭାଇ ଗୁଣ ଟିକେ ଅଛି, ସେଇଥିପାଇଁ କି ତ କୌଣସି ସ୍ତ୍ରୀ ଲୋକଙ୍କ ପାଖକୁ ସେ ଯାଉନି। କିନ୍ତୁ ପିଇସାକୁ ଥରେ ମାତ୍ର ଦେଖିଲା ପରେ ବି ପିଇସାଙ୍କ କୋରରେ ଯାଇ ବସି ପଡିଛି। ଆଉ ସେତିକି ନୁହେଁ, ତାଙ୍କ ସାଙ୍ଗରେ ଭାତ ଖାଇବାକୁ ବି ଆଁ କରୁଛି। ମୁଁ କହୁନି, ଅଂଶ ପରା ଆରବ ଉପରେ ଯାଇଛି। ଯେମିତି ତା ଭାଇ ଭୋଜି ନାଁ ଶୁଣିଲେ ଖୁସି ହୋଇଯାଏ, ଠିକ ସେମିତି ଅଂଶ ବି ଆଜି ଭୋଜି ନାଁରେ ବହୁତ ଖୁସି ହେଇଯାଇଛି। ତେବେ ଭୋଜି ପରେ ଆରବ ତା ମାମୁକୁ ଖଟୁଥିବାର ଦେଖି ସେ ନିଜେ ବି ତା ମାମୁକୁ କିଛି ହେଲ୍ପ କରିବାରେ ଲାଗି ପଡିଛି। ସେ 15 ବର୍ଷ ତଳର କଥା ହଉ କି ଆଜିର କଥା, ଛୁଆମାନଙ୍କୁ ତାଙ୍କ ମାମୁଁ ଘର ଖୁସି କୋଉଠି ବି ମିଳିପାରେ। ଆରବର ଜିଦି ପାଇଁ ଆଜି ହଠାତ୍ ମତେ ଆମ ଘରକୁ ଆସିବାକୁ ପଡିଥିଲା। 5 ବର୍ଷ ତଳେ ଯୋଉ ଛୁଆମାନେ ଆରବ ଭଳି ଦେଖାଯାଉଥିଲେ, ଆଜି ସେ ଛୁଆ ସବୁ ମୋ ଠାରୁ 2 ହାତ ଲେଖାଏଁ ବଡ ହେଇଯାଇଛନ୍ତି। ଆଉ ତାପରେ ବି ତାଙ୍କୁ ଭିଡିଓ ଆଗରେ ଲାଜ କାହିଁକି ମାଡୁଛି କେଜାଣି। ଗାଁକୁ ଆସିଛି ସତ, ହେଲେ ଆଜି ଗୋଟେ ଦିନ ପାଇଁ। ଯେତେବେଳେ ମୁଁ ଚାହୁଁଛି ଟିକେ ରାତି ଲେଟ୍ ହଉ, ସେତେବେଳେ ଆରବର ଜଲ୍ଦି ରାତି କେତେବେଳେ ହବ। ସନ୍ଧ୍ୟାରେ ଆରମ୍ଭ ହେଇଯାଇଥିଲା ଅଂଶର ସତ୍ୟନାରାୟଣ ପୂଜା, କାହିଁକି ନା ତାର ଏକୋଇଶିଆ ବେଳେ ସତ୍ୟନାରାୟଣ ପୂଜା ହେଇପାରିନଥିଲା। ଫାଇନାଲି ସେ ସମୟ ଆସିଗଲା, ଯୋଉ ସମୟକୁ ଆରବ ଚାହିଁକି ରହିଥିଲା। ସନ୍ଧ୍ୟା ବେଳୁ ଆରବର ଗୋଟିଏ ପ୍ରଶ୍ନ, କେକ୍ କେତେବେଳେ କଟା ହବ? କେବଳ ଏଇ ପ୍ରଶ୍ନ ଆରବର ନଥିଲା, ଆମ ଘରକୁ ଆସିଥିବା ବାକି 40 ଜଣ ପିଲାଙ୍କର ବି ଥିଲା। କାହିଁକି ନା ସନ୍ଧ୍ୟା ବେଳୁ ସମସ୍ତଙ୍କୁ କେକ୍ କାଟିବାକୁ ଛିଡା କରିଛନ୍ତି, ହେଲେ ଏ ପର୍ଯ୍ୟନ୍ତ ମା ଛୁଆଙ୍କର ଦର୍ଶନ ନାହିଁ। ଯେହେତୁ ଅଂଶ ଏବେ ଛୋଟ ଅଛି, ତାର କେକ୍ କଟା ସହିତ କିଛି ମତଲବ ନାହିଁ। ସେଇଥିପାଇଁ କି ତ ଆରବ ଅଂଶ ଦି ଜଣ ମିଶି କେକ୍ କାଟିଥିଲେ। ତେବେ ଶ୍ରଦ୍ଧା ଆରବ ତ ତାଙ୍କ ମାମୁଁ ଘରେ ବହୁତ ସାରା ଏନ୍ଜୟ କଲେ। ଆଉ ମୁଁ ଖୁସି ହେଇଯିବି ଆପଣମାନେ ମୋ ଭିଡ଼ିଓ ଦେଖି ସାରି ମୋ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ କରିଦେଲେ। ତେବେ ପୁଣି ଥରେ ଦେଖା ହବା ନେକ୍ସଟ ବ୍ଲଗରେ। ରହିଲି, ନମସ୍କାର, ହର ହର ମହାଦେବ।